ଜିଲ୍ଲା ଦାୟିତ୍ୱରେ ବରିଷ୍ଠ ଆଇପିଏସ୍, ସିଧାସଳଖ ତଦାରଖ ସହ ସରକାରଙ୍କୁ ଦେବେ ରିପୋର୍ଟ। ଜିଲ୍ଲାସ୍ତରୀୟ ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ସକ୍ରିୟ କରିବା ପାଇଁ ସରକାରଙ୍କ ବଡ଼ ପ୍ରଶାସନିକ ପଦକ୍ଷେପ। ଆଇନ ଶୃଙ୍ଖଳା, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସାଧାରଣ ସେବାରେ କରିବେ ସମୀକ୍ଷା। ଶଙ୍ଖ ଭବନରେ ନବୀନଙ୍କ ମାନସ ମନ୍ଥନ। ହାରିଥିବା ପ୍ରାର୍ଥୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଗ୍ରାଉଣ୍ଡ ଲେଭେଲରୁ ଦଳ ସୁଦୃଢ଼ ପାଇଁ ଅଣ୍ଟା ଭିଡ଼ିଲେ ଦଳୀୟ ସୁପ୍ରିମୋ। ବିଜେପି ସରକାରକୁ ଘେରିବା ଓ ଜନସାଧାରଣଙ୍କ ସମସ୍ୟା ସାମ୍ନାକୁ ଆଣିବା ଉପରେ ହୋଇପାରେ ଆଲୋଚନା। ଭଦ୍ରକ ପୋଲିସର ଦାଦାଗିରି। ଆହତଙ୍କୁ ମେଡିକାଲ ନେବା ବଦଳରେ ମାଗୁଛି ଟଙ୍କା। ଅମାନବିକତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନେହୁରା ହେଉଥିବା ବ୍ୟକ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିବାକୁ ଉଦ୍ୟମ। ଏସ୍ପି ମନୋଜ ରାଉତ ଦେଲେ ତଦନ୍ତ ନିର୍ଦ୍ଦେଶ। ଆମେରିକୀୟ ଆପାଚି ହେଲିକପ୍ଟରକୁ ଖସାଇବା ପରେ ଇରାନ ଉପରେ ଜୋରଦାର ଆକ୍ରମଣ। ହରମୁଜ ଠାରୁ ବନ୍ଦର ଆବ୍ବାସ ପର୍ଯ୍ୟନ୍ତ ବୋମା ବର୍ଷା। ଏୟାର ଡିଫେନ୍ସ ସାଇଟ୍ ଗୁଡ଼ିକ ଟାର୍ଗେଟ। ଇରାନର ଚେତାବନୀ, କୌଣସି ବି ଆକ୍ରମଣକୁ ବିନା ଜବାବରେ ଛଡ଼ାଯିବ ନାହିଁ। ଏବଂ ଭଞ୍ଜନଗର ନୂଆସାହିରେ ଜଣ୍ଡିସକୁ ନେଇ ଆତଙ୍କ। 20 ଦିନରେ 15 ବର୍ଷରୁ କମ୍ ବୟସର ପୁଅ ଝିଅ ଆକ୍ରାନ୍ତ। ଗାଁରେ ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଅନୁଧ୍ୟାନ। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ।